I love the colorful clothes she wears, and she's already working on my brain. I only look in her eyes, but I picked up something I just can't explain.
କିନ୍ତୁ ବାଟ ଅଧିକ ବାଟ ଯାଇ ସିଟି ଭିତରେ, ସିଟି ଭିତରେ।
ନା, ଥଣ୍ଡା ବାଟ ଥଣ୍ଡା ବାଟ ଏଠି ଯିବା। ଆହୁରି ବଙ୍କା। ମୋ ହ୍ୟାଣ୍ଡେଲ ଏତିକି ନୁହଁ।
ନା, ସେଟା ବଙ୍କାଟା ଏମିତି ଧରିବୁ ନା, ଭିତରେ ବଢିଆ ଲାଗିବ ଚଲେଇବାକୁ।
ହଁ, ମୋ ହ୍ୟାଣ୍ଡେଲ ଆହୁରି ବା 4 ହାଇଟ୍।
ତ ଫାଷ୍ଟ ଟେଷ୍ଟ ରାଇଡ୍ ମୋର ଆଜି ଏଇଟା।
ଚଲେଇ ଆସ, କିଛି ନାହିଁ।
ଫାଷ୍ଟ ସ୍ପିଡ ମିଟରଟା, ସ୍ପିଡୋମିଟରଟା ଆମର ଆନାଲଗ ରହିଯାଉଛି।
ସ୍ପିଡ ମିଟରଟା 4 ଘଣ୍ଟା ଦେଖାଉଛି ଆଜ୍ଞା।
ତାପରେ ଏଠି ଡିଜିଟାଲ କ'ଣ କରୁଛି, ଟାଇମ୍ ରହୁଛି, ଗିୟର ରହିଯାଉଛି।
ଗିୟର ରହିବ ଆଜ୍ଞା।
ଆଉ ଇକୋଟା ଏଇଟା କ'ଣ ଦେଖାଉଛି?
କୋ ମୁଁ ଏଟା କହିପାରିବିନି।
ଆଚ୍ଛା, ତାର ପର୍ଟିକୁଲାର ଗୋଟେ ଆରପିଏମ୍ରେ ସେଇଟା ଇକୋ ରହିବ କି ସେଟା କଟିଯିବ, ସେଟା ଦେଖେଇବ ନାଇଁ କି? ଫ୍ୟୁଲ୍ ମିଟର ରହୁଛି ତଳେ।
ସେଲ୍ସ ବାଲା କୁଆଡ଼େ ଗଲେ? ମୁଁ ତ ଗିୟର ବାଲା କ'ଣ କହିବି ଆଜ୍ଞା?
ଆଉ ଟ୍ରିପ୍ କେତେଟା ଟ୍ରିପ୍ ରହୁଛି ଏଠି? ଟ୍ରିପ୍ କେତେଟା ରହୁଛି?
ମାନେ ଗିୟର
ଟ୍ରିପ୍ଟା ଟ୍ରିପ୍ କେତେଟା ଟ୍ରିପ୍ ରହୁଛି?
ସେଗୁଡ଼ା ଆମେ ଜାଣିନୁ। ଆମେ ଯୋଉଗୁଡ଼ାରେ ଅଛୁ ସେଥିରେ କହିଦେବୁ ନା ଆଉ। ଆମେ ହେଲମେଟ୍ ଫେଲମେଟ୍ ବିଷୟରେ କହିଦେବୁ।
ଆଉ ସେଟା ତା ପରେ ଦେଖିବା। ଆଉ ତାପରେ ରହୁଛି engine warning, ABS double channel, single channel ରହୁଛି।
ଯାଉନ ଯା। ୟୁଟ୍ୟୁବରେ ଛାଡ଼ୁଛି।
ଆଚ୍ଛା, ଥିବ ସିଙ୍ଗଲ ଚ୍ୟାନେଲ୍ କି ଡବଲ୍ ଚ୍ୟାନେଲ୍ ଥିବ। ତାର ବ୍ୟାଟେରୀ ଦେଖାଉଛି, ବ୍ୟାଟେରୀ ଆଉ ଫୁଏଲ୍। ଫୁଏଲ୍ ବର୍ତ୍ତମାନ ଇଣ୍ଡିକେଟର ଦେଖାଉଛି ଲୋ ଅଛି ବୋଲି। ତାର ଏଇପଟେ ତାର କିଲ୍ ସୁଇଚ୍ ଅଫ୍, ଏଇଟା kill switch on, kill switch off ହେଲେ ତାର ଏଇଠି ଗୋଟେ ପଟେ ଷ୍ଟାର୍ଟ ହେଇଯିବ। ତ ବେସିକାଲି ଏଇଟା ତାର ସାଉଣ୍ଡ ଆଉ ଟାଇମ୍ ଏଇଠି ଦେଖାଉଛି 21 ହେଇକି 29 ମିନିଟ୍ସ। ଆଉ
ଟାଇମଟା ଭୁଲ ଥିବ ବୋଧେ।
ଏଇଟା ତାର ହର୍ନ ଦେଖାଉଛି। ଏପଟେ ରହୁଛି ଇଣ୍ଡିକେଟର ରହୁଛି ଏଠି ବେସିକାଲି ଯେମିତି ରହିବା କଥା।
ଟାଇମଟା ଇଣ୍ଡିକେଟର ରହିବ ଏଟା।
ଆଉ ଏଇଟା ଗୋଟେ ନୂଆ ଡିଜାଇନର ହେଡ଼ଲ୍ୟାମ୍ପ। ଏଇଟା ହେଡ଼ଲ୍ୟାମ୍ପ ଅନ୍ ହେଇକି ରହିବ, ଷ୍ଟାର୍ଟ କଲେ ଅନ୍ ହେଇକି ରହିବ। ତାପରେ ଏଇଟା ଲୋ ବିମ୍, ଏଇଟା ହାଇ ବିମ୍, ଏଇଟା ରହୁଛି ପାସ୍। ଆଉ ଏଇଟା କ'ଣ ରହୁଛି?
ଏଇଟା ଆପଣ ଟାଇମ୍ ସେଟିଂ କରିବା ପାଇଁ,
ଆଚ୍ଛା, ଏଇଠି ତାହେଲେ ସେଇ ତାର ଇଏଟା ଏଇଠି ତା କଣ୍ଟ୍ରୋଲ ଏଇଠି ଅଛି ନା କି?
ଏଇଠି ସେଟିଂ କରିବା ପାଇଁ ଟାଇମଟା।
Normal brake lever, clutch lever, clutch ପୁରା ସ୍ମୁଥ୍ ଅଛି। କ୍ଲଚ୍ ବି ଏମିତି ଓଲ୍ଡ ରୟାଲ ଏନଫିଲ୍ଡ ଭଳିଆ ଟାଇଟ୍ ବି ନୁହଁ, ପୁରା ସ୍ମୁଥ୍ ଅଛି। ଆଉ ଏଇଟା ତାର ଏକ୍ଜଷ୍ଟ ନୋଟ୍। ତ ଷ୍ଟାର୍ଟ କରିବା ରାଇଡ୍, ଗିୟର ପଇଲା ଏକରେ। ଆଉ ଥଣ୍ଡରବାର୍ଡ଼ରେ ଯେମିତି ରହେ ଫୁଟ୍ ପୋର୍ସନ୍ ଥଣ୍ଡରବାର୍ଡ଼ରେ ଯେମିତି ରହେ, ଏଟା ବି ସେମିତି ରହୁଛି ଟିକେ ଆଗକୁ।
ଆଜ୍ଞା। ହଁ,
ଆଉ ତା ସହିତ 5ଟା ଗିୟର। ଆଉ ଏ ଯେଉଁ ୱିଣ୍ଡସିଲ୍ଡଟା ଦେଖୁଛନ୍ତି, ସେଟା ଆଡ଼ଜଷ୍ଟେବଲ୍ ନଥିବ। ୱିଣ୍ଡସିଲ୍ଡ ଉପରକୁ ଉଠିବ।
କୋଉଟା କହିଲେ? ହଁ, ନାଇଁ, ଏତିକି ରହିବ ନା ତାର ଏଇଟା ପୁରା ଇଏଟା ବଡ଼ଟା ବି ଆର।
ୱିଣ୍ଡସିଲ୍ଡ ତାର ଏତିକି। ଆଉ ସେଟା ଜଣା ପଡ଼ିବ ପାଖାପାଖି 80-90 ଉପରକୁ ଚଲେଇଲେ ପବନ ଠିକ୍ସେ ବାଜୁଛି କି ବାଜୁନି ଜଣା ପଡ଼ିବ। ତ ଆମେ ଦେଖିବା ଏଇଠି ବାଇପାସ୍ ରୋଡ଼ ଧରିବା, ଯାଜପୁର ରୋଡ଼ର ବାଇପାସ୍ ରୋଡ଼। ସକପ୍ତର ଏଇଠି ଚଢ଼େଇକି ଦେଖିବା। ସକପ୍ତର ବି ସେମିତି ଅଛି, ପୁରୁଣା କ୍ଲାସ୍ ଥଣ୍ଡରବାର୍ଡ଼ ଟାଇପ୍ର। ତ ଗାଡ଼ି 80 ଛୁଇଁଲା ଯାଏଁ ବି ଭାଇବ୍ରେସନ୍ ଜମା ନାହିଁ, ଗାଡ଼ି ପୁରା ସ୍ମୁଥ୍ ଅଛି। 80 ଛୁଇଁଲା ଯାଏଁ ବି ଯେମିତି ପୁରୁଣା
କ୍ଲାସିକ୍ ଠାରୁ ବହୁତ କ୍ଲିୟର।
ରୟାଲ ଏନଫିଲ୍ଡ ଯେମିତି ରିଆକ୍ଟ କରେ, ହ୍ୟାଣ୍ଡେଲ ଫୁଟପେକ୍ ପୁରା ଥରେଇ ଦିଏ, ସେମିତି ଜମା ଭାଇବ୍ରେସନ୍ ଟିକେ ବି ନାହିଁ।
ଥଣ୍ଡରବାର୍ଡ ବି ଇଏ ଭାଇବ୍ରେସନ ରଖେନି ଥଣ୍ଡରବାର୍ଡ।
ମାନେ ଯେତିକି ବି ଲାଗୁଛି ସିଏ ବି ବହୁତ କମ୍, ଯେଉଁଟାକି ନର୍ମାଲ ଗାଡ଼ିରେ ଲାଗେ ଭାଇବ୍ରେସନ୍ ସେଟା ଅଛି। ମାନେ ଏମିତି ଫିଲ୍ ହେଉନି କି ଗାଡ଼ି ପୁରା ହ୍ୟାଣ୍ଡେଲ ବାର୍ ଥରଉଛି, ଫୁଟପେକ୍ ଥରଉଛି ଜୋରେ। ଆଉ ମିରର ବି, ମିରର ଚଳିଯିବ, ମିରର ଏମିତି ତ ହବ। ତାପରେ ଦେଖିବା ବ୍ରେକିଂ ଟେଷ୍ଟ, ପାୱାର ଟେଷ୍ଟ ଟିକେ ଆଗକୁ ଦେଖିବା।
ବ୍ରେକିଂ ବି ଏବେ ଯେମିତି କାମ କରିବା କଥା ସିଙ୍ଗଲ ଚ୍ୟାନେଲ୍ ଏବେ ସେମିତି କାମ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଗାଡ଼ି କମ୍ଫର୍ଟେବଲ୍ ବି ଲାଗୁଛି, ଚଉଡ଼ା ସିଟ୍। ଆଉ ତ ଜାଣି ହେଉନି କ୍ୟାମେରା ପୋଜିସନ୍ଟା କେତେରେ ଅଛି, ଆଗ ଦେଖାଉଥିବ ତ ନିଶ୍ଚୟ ତ ଦେଖାଉଥିବ, ଇନଷ୍ଟ୍ରୁମେଣ୍ଟ କନସୋଲ୍ ଦେଖାଉଥିବ। ତାପରେ ଗାଡ଼ି ଚଲେଇବାକୁ ଆରାମ ଲାଗୁଛି।
ଓକେ ତ
କମ୍ପ୍ଲେନ୍ ନାହିଁ, କମ୍ପ୍ଲେନ୍ ନାହିଁ,
କଣ ହେଲା? ବଢିଆ ଲାଗୁଛି।
କମ୍ପ୍ଲେନ୍ ନାହିଁ ବା।
ସସ୍ପେନ୍ସର
ସସ୍ପେନ୍ସନ୍ ବଢ଼ିଆ ଅଛି,
ନୂଆ ନୂଆ ସେମିତି ଲାଗୁଛି।
ଚାଲିନି ଦେଖିବା,
How you feel?
ବଢ଼ିଆ।
ବଢିଆ।
ଭଲ ଅଛି, ବଢ଼ିଆ ଅଛି।
ତ ୱାଲ୍କ ଆରାଉଣ୍ଡ ଦେଖିବା।
I bet I know what she's like, and I can feel how right she'd be for me.